ହଁ, ସେ ଖାଉଛନ୍ତି, ଖାଇ ଦେଇକି ଯିବେ। ଆଉ ତୋତେ କହିକି ଆସିଥିଲା ସିଏ। ଆଉ ତା ସିଏ କହୁଛି ସମସ୍ତେ ଆସିସାରିଲେଣି ତ।
ଆଉ
ନା, ତା ସେ ଭାବୁଛି ଗଲା କି କ'ଣ, କାହିଁ ଏତେବେଳେ ପର୍ଯ୍ୟନ୍ତ ଆସୁନି। ହଁ। Hi friends, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ, କାରଣ ଆର ଦେହ ଖରାପ। ଦେଖିପାରୁଥିବେ କେତେ ଜୋର କାଶୁଛି। ତ ରାତିରେ କାଲି ସେ ପୁରା ମାନେ କାଶିକି ଶୋଇନି। ମୁଁ ଆଜି ସକାଳୁ ଉଠିକି ତାକୁ ଧରିକି ପଳେଇଥିଲି ବରପଦା। ରହ ମା, ବରପଦା ଧରିକି ପଳେଇଥିଲି। ଆଉ ତ ସେ ପୁଣି ମେଡ଼ିସିନ ଚେଞ୍ଜ କଲେ, ମେଡ଼ିସିନ ଧରିକି ନେଇକି ଆସିଛି। ଆଉ ଗୋଟେ ଥର ସେ ବି ଖାଇଛି। ମୁଁ ବରପଦାରେ ଆସିକି ପହଞ୍ଚିଲା ବେଳୁ ବାପନ ପଳେଇ ଆସିଛି। ରହ ମା, ଢାଳି ପକେଇଲାଣି ସବୁ। ଏ ଦେଖିନି, ଏ ଦେଖ, ଏ ଦେଖ। ଆଉ ବାପନ ଆସିକି ପହଞ୍ଚି ଯାଇଛି। ତ ସିଏ ଏକ୍ଜାମ୍ ଦେଇକି ଇଆଡ଼େ ଇଆଡ଼େ ଆସିଥିଲା। ଆଉ କ'ଣ କରିବି, ସଙ୍ଗେ ସଙ୍ଗେ ପୁଣି ଆସିକି ରୋଷେଇ କଲି। ତାକୁ କହିଲି ରହିବା ପାଇଁ, ତ ସିଏ ଝିଅକୁ ଧରିକି ଖେଳିଲା ବାପନ। ଆଉ ଦାଦା ପୁଅ ଜଣେ, ସେ ଦୁଇ ଜଣ ଆସିଥିଲେ। ତ ମୁଁ ଆସିକି ମାନେ କିଛି ଲୁଗାପଟା କିଛି ଚେଞ୍ଜ କରିନି, ସେମିତି ହିଁ ଆସିକି ମା ଭାତ ବସେଇ ଦେଇଥିଲେ, ମୁଁ ଆସିକି ଆଉ ଡାଲମା ପାଇଁ କାଟି ଦେଇଥିଲେ ପରିବା। ତ ମୁଁ ଆସିକି ପୁରା ସଙ୍ଗେ ସଙ୍ଗେ ସେଠି ରୋଷେଇ କଲି। ରୋଷେଇ କରି ସାରିକି ତାଙ୍କୁ ଖାଇବାକୁ ଦେଇକି ମୁଁ ଏବେ ଆସୁଛି। ଝିଅ ପାଇଁ ସିଝା ବସେଇ ଦେଇକି ଆସିଛି। ଆଉ ବସେଇ ଦେଇକି ତାଙ୍କୁ ଖାଇବା ପିଇବାକୁ ଦେଲି। ଦେଇ ସାରିକି ଏବେ ମୁଁ ଆସିଲି। ଆଉ ପୁରା ମାନେ ଫାଷ୍ଟ ମାନେ ମୁଁ ଅଧଘଣ୍ଟେ ଭିତରେ ରୋଷେଇ କରିଛି। ଅଧଘଣ୍ଟାରେ ବନେଇଲି, ଡାଲମା ବନେଇଲି, ଅଣ୍ଡା ଆମଲେଟ୍ ବନେଇଲି, ମାଛ ତରକାରୀ ବନେଇଲି, ଆଳୁ ଭର୍ତ୍ତା ବନେଇଲି ଆଉ ଟମାଟୋ ଖଟା ଟିକେ ବନେଇଲି। ବାସ୍ ଏତିକି ବନେଇଲି। ତାପରେ ସେ ଛୁଆ ବି ସ୍କୁଲ ଯାଇଥିଲେ ନା, ତ ସେ ବି କିଛି ଖାଇନାହାନ୍ତି। ସକାଳୁ ପଳେଇଥିଲେ, ତାଙ୍କର ଏକ୍ଜାମ୍ ଥିଲା, 10th exam, ତ ସେ ସକାଳୁ ପଳେଇଥିଲେ। ଛୁଆ ଗୁଡ଼ା ଆସିଲେଣି, 11:30 ହେଲାଣି, ଗୋଟେ ଖାଇବେନି ଯିବେ ନା। ମୁଁ ଆସିକି ସଙ୍ଗେ ସଙ୍ଗେ ପହଞ୍ଚି, ଯାହା ମା ଟିକେ କ'ଣ ଡାଲମା ଫାଲମା କାଟି ଦେଇଥିଲେ, ଭାତ ବି ବସେଇ ଦେଇଥିଲେ। ଆସିକି ସଙ୍ଗେ ସଙ୍ଗେ ରୋଷେଇ ସାରିଲି। ରୋଷେଇ ସାରି ତାଙ୍କୁ ଖାଇବାକୁ ଦେଲି, ସେମାନେ ଗଲେ। ଆଉ ମୁଁ ଏବେ ଆସିକି ଏଠି ଆସିଲି, ଟିକେ ଲୁଗାପଟା ଚେଞ୍ଜ କରିକି ଯିବି। ବାପୁଲୁ ଗଲେ, ତାପରେ ମୋତେ ବି ଭୋକ ଲାଗିଲାଣି ଜୋରେ। ମୁଁ ଯାଇଥିଲି ସେଠି ଯେ ଗୁପଚୁପ୍ ଖାଇଲି ଆଜି। ଗୋଟେ ପ୍ଲେଟ୍ ଗୁପଚୁପ୍ ଖାଇଲି 30 ଟଙ୍କା। ମାନେ ଏତେ ଫାଲତୁ ଲାଗିଲା ମୋତେ, ମୁଁ ଜାଣିଥିଲେ ମାନେ ଏମିତି ଟେଷ୍ଟ ଲାଗିବ ମୁଁ ଜମା ଖାଇନଥାନ୍ତି। ଯାହା ବି ହଉ, ପୁରା ମାନେ ରାଗ ବି ପ୍ରବଳ କରିଦେଇଥିଲା। ତ ଖାଇକି ଆସିଥିଲି, କିନ୍ତୁ ଆସିକି ତରବରରେ ଏପଟ ସେପଟ ହେଇକି ରୋଷେଇବାସ କଲି ଯେ ମୋତେ ମାନେ ଭୋକ ଲାଗିଲାଣି ଜୋରେ। ଦେଖିବେ ଝାଳ ଫାଳ ପୁରା ଗୋଟା ସାରା ହେଇଛି। ମୁଁ ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ଫ୍ରାସ୍ ହେଇଯାଏ। ହେଇକି ଗଲେ ମୁଁ ଆଗେ ଖାଇବି, ଭୋକ ଲାଗିଲାଣି। ତ ଆମେ ଯେହେତୁ ଆମିଷ ଖାଇବୁନୁ, ମା ତାଙ୍କର ପୁଣି କ'ଣ ଟମାଟୋ, ଆଳୁ, ବାଇଗଣ ସବୁ ପୋଡ଼ାପୋଡ଼ି କରିଛନ୍ତି। ଆମେ ଶାଶୁ ବୋହୂ ଦୁଇ ଜଣ ଚକଟି ଚୁକୁଟାକି ଆଗେ ଭାତ ଦୁଇଟା ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେଖିପାରୁଥିବେ ମୁଁ କେତେ ସମୟ ଏଠି ବସିକି କଥା ହେଲି, ସିଏ ତାର ଭିତରେ ଯେତିକି ଜିନିଷ ସେ ଟି ଉପରେ ଥିଲା ସବୁ ଫିଙ୍ଗି ଦେଇ ସାରିଲାଣି। ମାନେ ଏତେ ବଦମାସ ସିଏ ହେଉଛି, ବିଲକୁଲ କଥା ମାନୁନି, ଖାଲି ସବୁବେଳେ ପାଣି ହେଉଛି ଆଉ କାଶ, ତାକୁ ଥଣ୍ଡା ଜ୍ୱର କାଶ। ଫ୍ୟାନ୍ ବନ୍ଦ କଲା ମାନେ ସେ ପିଲା ଶୋଉନି। ଯଦି ଫ୍ୟାନ୍ଟା ଟିକେ କମେଇ ଦେଲୁ ସରିଲା, ସେ ଆଉ ଶୋଇବନି ଜମା, ଉଠିକି କାନ୍ଦିବ। ଆଉ କ'ଣ କରିବୁ, କାଲି ରାତିରେ ବାଧ୍ୟ ହେଇକି ଫ୍ୟାନ୍ ଦେଇଦେଇଛି, ଜୋରେ ଫ୍ୟାନ୍ ଦେଇଛି। ଆଜି ପୁରା କାଶୁଛି, ମାନେ ସକାଳଠୁ ପୁରା ନନ୍ଷ୍ଟପ୍, ମାନେ ତାର ବନ୍ଦ ହେଉନି କାଶ। ଯାହା ବି ହଉ, ଡକ୍ଟର କହିଲେ, ଯେଉଁ ଦେଖେଇକି ଆଣିଲୁ ସେଠି ମେଡ଼ିସିନ ଚେଞ୍ଜ କଲେ। ଆଉ କହିଲେ ମୋତେ ବେସିକାଲି କହିଲେ ଟିକେ ପାଣି ଫାଣି ବେଶୀ ହେବନି, ଆଉ ତାକୁ ଟିକେ ପାଣି ଫାଣି ବେଶୀ କରିବନି, ଗାଧୁଆ ପାଧୁଆ କରିବନି। ଯାହା ବି ହଉ, ତାର ମେଡ଼ିସିନ ମାନେ ଖାଆନି ସେଇଟା। ମେଡ଼ିସିନ ଧରିକି ପଳେଇ ଆସିଲେ। ମୋ ଇୟର କଡ଼ର ଖୋଲି ଦେଇ ସାରିଲାଣି ସେ, କାମୁଡ଼ିକି ତା ରବର ଫବର ସବୁ କାଢ଼ି ସାରିଲାଣି। ମାନେ ଏତେ ବଦମାସ, ମାନେ ସୀମା ବାହିରେ। ଦେଖିପାରୁଥିବେ, ସଙ୍ଗେ ସଙ୍ଗେ ଗୋଟେ କାମ କରିସାରିଲାଣି ଏଠି ସେ। ମାନେ ତାକୁ ଟିକିଏ ଖାଲି ମାନେ ଆଖିରୁ ଟିକିଏ ମାନେ ନଜରରୁ ଟିକିଏ ଖାଲି ଆଖି ବନ୍ଦ କରିଦେଲା ବେଳେ ସିଏ ଗୋଟେ କାମ କରିଦେଉଛି। ଛାଡ଼, ଯାହା ବି ହଉ, ତ ମୁଁ ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ମୁଁ ଏବେ ରହୁଛି, ପରେ ଆପଣମାନଙ୍କ ସହିତ କଥା ହେବି।
ବର୍ଷା ରାତିକି ଅବସ୍ଥା ପୁରା ଧଜିଆ ଉଡ଼ିଯାଇଛି। ମାନେ ପରିସ୍ଥିତି କି ପରିସ୍ଥିତି ଟିକେ ଦେଖନ୍ତୁ। ଇଏ ପାଣିରେ ଠିଆ ହେଇକି ମାନେ ରୋଷେଇ ଚାଲିଛି। ଏଗୁଡ଼ା ପାଣି ସବୁ।
ଜଲ୍ଦି ହବ ବୋଲି ମୁଁ ସେଥିପାଇଁ କଞ୍ଚା ଆଳୁ ତରକାରୀ କରୁଛି ପ୍ରେସର, କାରଣ ବର୍ଷା ହଉଛି।
ବର୍ଷା ହେଉଛି ନା, ଲେଟ୍ ପ୍ରୋସେସିଂ ବାଲା ରୋଷେଇ ହେଇପାରିବନି, ଫାଷ୍ଟ ପ୍ରୋସେସିଂ। ସେଥିପାଇଁ କଞ୍ଚା ଆଳୁରେ ଡାଇରେକ୍ଟ କଷିକି ବସା ହେଇଯିବ।
କଷାକଷି ଚାଲିଛି, ପାଣି ଦେଖିପାରୁଥିବେ, ଏଠି ବି ପାଣି ପଡୁଛି।
ସେଇଠୁ ସେଇ ଲାଇନଟା ପତ୍ର ପଡ଼ିକି ଉପରେ ଜାମ୍ ହେଇଯାଇଛି ପୁରା, ସେଇ ଲାଇନଟା ଯାକ ପାଣି ଗଡ଼ୁଛି।
ଏ ବର୍ଷର ପ୍ରଥମ ବର୍ଷା, କିନ୍ତୁ ଆମ ଘରେ ପୁରା ବନ୍ୟା।
ପୁରା କେତିକି ପାଣି ଦେଖନ୍ତୁ।
ଚପଟ ଚପଟ ପାଣି। ମାଡ଼ିଆ ବେଲା।
ଏ ମାଡ଼ିଆ ବେଲା ବର୍ଷା ହେଇଛି। ମାନେ ଯୋଉ କୁହନ୍ତି ନା ଛଣ ଘର, ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର ସମୟର ଯୋଉ ଅବସ୍ଥା, ଚାଳ କଣା ହେଇକି ଯୋଉ ପାଣି ବୁହେ, ଆମର ତାଠାରୁ ଆହୁରି ଖରାପ ଅବସ୍ଥା। ମାନେ ଚାରିଆଡ଼େ ଉଦା।
ଏଠି ବସିଛି ବେଲା।
ଆଉ ଏ ଉପରେ ବି ବସିଛି ଏଠି। ଫ୍ୟାନ୍ ଡବା ଇଏ ସବୁ ଚାଲିଗଲାଣି। ଏତେ ଜୋରରେ ବର୍ଷା ହେଉଛି, ତଥାପି ଆମେ କିନ୍ତୁ ପୁରା ଭାଇ ପଙ୍କ୍ଚୁଆଲ। ଆମ ରୋଷେଇବାସରେ ଟିକେ ଖିଲାପ ନାହିଁ। ଏଠି ମୋର ଭାତ ବସିଛି ତ ଏଠି ଆଙ୍କର ରୋଷେଇ ଚାଲିଛି। ମାନେ ଆମ କାମରେ ଖିଲାପ ଦବାର ନାହିଁ।
ପାଣିରେ ଛିଡ଼ା ହେଇକି ଆଣ୍ଠୁଏ ପାଣିରେ।
ଆମେ ରୋଷେଇ। କେବଳ ଏଇ ଘରୁ ବାହାରି ଗଲେ ଆଉ ସବୁଆଡ଼େ ସୁଧାର ପରିସ୍ଥିତି, କେବଳ ଏଇ ଘରଟାରେ ବିଗିଡ଼ା ପରିସ୍ଥିତି। ଏ ବାବୁଲୁ, କଣ କରୁଛ କିରେ? କଣ କରୁଛ? ଏ ବର୍ଷା ରାତିକି ଇଏ ଖାଲି କଲବଲ ହଉଛି ମୁଁ ବାହାରକୁ ଯିବା ପାଇଁ। ଓଇ, ଓଇ, ବାବୁଲୁ।
କିଏ କି ରେ?
ଏଇଟା।
କିଏ କି ରେ?
ଏଇ ପାପା, ପାପା। କେତେ ଜୋରେ ଘଡ଼ଘଡ଼ି ମାରୁଛି, ବର୍ଷା ବି ବହୁତ ଜୋରେ ହଉଛି। ରହୁନ, ବ୍ୟସ୍ତ କାହିଁ ହଉଛ? ମାନେ ଆମ ଦାଣ୍ଡରେ କେତେ ପାଣି, ଜୋତା ସବୁ ଭାସିକି ଯାଇକି ହାଇ ସିଆଡ଼େ ହେଲାଣି। ମୋ ମା ଯେ କବାଟ ଖୋଲିବା ପାଇଁ ଦଉନାହିଁ ମୋତେ। ହଁ, ଯାଉଛି। 2023ର ପ୍ରଥମ ବର୍ଷା ହେଲେ ଓଡ଼ିଆ ମାସର ଶେଷ ବୋଧେ, ଶେଷ ବର୍ଷା। ନା ନା, ମାସଟା ଯାକ ପଡ଼ିଛି, ଆହୁରି ବି ବର୍ଷା ହେଇପାରେ, କହି ହେଉନି।